ଟିଟିଲାଗଡ ତାଲୁକ୍ ଆଇନ୍ କମିଟି ତରଫରୁ ଆନ୍ତର୍ଜାତୀୟ ବୟସ୍କ ଦିବସ ପାଳିତ। ସ୍ୱାସ୍ଥ୍ୟ ହିଁ ସମ୍ପଦ ବାର୍ତ୍ତା ଦେଇ ସଫେଇ ଅଭିଯାନ। ଅକ୍ଟୋବର ମାସ 1 ତାରିଖକୁ ଆନ୍ତର୍ଜାତୀୟ ବୟସ୍କ ଦିବସ ବା International Day of the Older Person ଭାବେ ପାଳନ କରାଯିବା ଅବସରରେ ଟିଟିଲାଗଡ ତାଲୁକ୍ ଆଇନ୍ କମିଟି ତରଫରୁ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏହି ଦିବସ ପାଳନର ସ୍ୱତନ୍ତ୍ରତା କ'ଣ ରହିଛି ଓ ସାମ୍ପ୍ରତିକ ସମାଜରେ କିଭଳି ନିଜର ସ୍ୱତନ୍ତ୍ରତା ରହିପାରିବ, ସେ ନେଇ ସବିଶେଷ ଆଲୋଚନା ହୋଇଥିଲା। ତାଲୁକ ଆଇନ ସେବା କମିଟି ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଶ୍ରୀ ସନ୍ଦୀପ କୁମାର ପଟ୍ଟନାୟକ, ଏଡିଜେ ତଥା ଚେୟାରମ୍ୟାନ୍ ଟିଏଲ୍ଏସ୍ ଜେଏମ୍ଏଫ୍ସି ଟିଟିଲାଗଡ଼, ଶ୍ରୀ ଅଭିନନ୍ଦନ ରାୟ, ଟିଟିଲାଗଡ଼ ଉପଜିଲ୍ଲାପାଳ ତଥା ମାଜିଷ୍ଟ୍ରେଟ୍ ଶ୍ରୀ ଦୟାମୟ ପାଢ଼ୀ, ଆର୍ଏଫ୍ଓ ଶ୍ରୀମତୀ ସନ୍ଧ୍ୟା ଥାପା, ଲାୟନ୍ସ କ୍ଲବ ସଭାପତି ସନ୍ତୋଷ ମହାନ୍ତି, କୋଷାଧ୍ୟକ୍ଷ ଲାୟନ ସାଜନ କମାନି, ଆଇପିଜି ଲାୟନ ୱାଇପି ଗୋୟଲ ତଥା ଶ୍ରୀ ରାଜେନ୍ଦ୍ର ମାଝୀ ଦେଇଥିଲେ। ଆୟୋଜିତ ଏହି ସଚେତନା ଦିବସ ଅବସରରେ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ବରିଷ୍ଠ ନାଗରିକ ଅଂଶଗ୍ରହଣ କରିବା ସହ ଲାୟନ୍ସ କ୍ଲବର ବହୁ ମାନ୍ୟଗଣ୍ୟ ସଦସ୍ୟ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ କେବଳ ଶତାୟୁ ବୃଦ୍ଧାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସେହିପରି ଟିଟିଲାଗଡ଼ ନିକଟସ୍ଥ ପିପଲପଦର ଗ୍ରାମରେ ଉପଜିଲ୍ଲାପାଳ ଶ୍ରୀ ପାଢ଼ୀ କ୍ଲବ ବିଡିଓଙ୍କ ଉପସ୍ଥିତିରେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ନିଜେ ଅଂଶଗ୍ରହଣ କରିବା ସହ ସାଧାରଣଙ୍କୁ ବର୍ତ୍ତମାନ ସ୍ଥିତିରେ କିଭଳି ସଠିକ୍ ସ୍ୱାସ୍ଥ୍ୟ ଲାଭ କରିବେ, ସେ ନେଇ ପ୍ରଚାର ପ୍ରସାର କରିଛନ୍ତି। Bureau report, ONM news.